ସେଟ୍ ୱାନ୍, ଯେଉଁଟାକି ପ୍ରଥମ ନମୁନା ପ୍ରଶ୍ନପତ୍ର ପିଲାମାନେ, +2 second year, arts, science, commerce ସମସ୍ତଙ୍କ ପାଇଁ ଇଂରାଜୀ ବହୁତ ଇମ୍ପୋର୍ଟାଣ୍ଟ ବିଷୟ ପିଲାମାନେ। ଆମେ ଚାଲ ଯିବା, ଆଜି ପ୍ରାକ୍ଟିସ୍ ସେଟ୍ ୱାନ୍ ଆଲୋଚନା କରିବା, ଯେଉଁଟାକି MCQ ପ୍ରଶ୍ନରୁ ଆମେ ଆଲୋଚନା କରିବା ପିଲାମାନେ। ମାଇ CHS class @ୟୁଟ୍ୟୁବକୁ ଯାଇ ତୁମେମାନେ ସବୁ କିଛି ଦେଖିପାରିବ, ଯେଉଁଟାକି ସବୁ ଭିଡ଼ିଓ ଦେଖିପାରିବ ପିଲାମାନେ। ଚାଲନ୍ତୁ ଦେଖିବା, CHSE ଓଡ଼ିଶାର ନୂଆ ଢାଞ୍ଚା ଅନୁସାରେ ଆମେ ପ୍ରଥମ ନମୁନା ପ୍ରଶ୍ନପତ୍ରର କୋଶ୍ଚିନ୍ ଗୁଡ଼ିକୁ ଆଲୋଚନା କରିବା। ଯେଉଁମାନେ ଆନ୍ସର୍ ଦେଇପାରିବେ ପିଲାମାନେ, ସେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବେ। ସମସ୍ତେ ଆନ୍ସର୍ ଦେବେ ବୋଲି ଆଶା। ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ଏଠି ସେଟ୍ ୱାନ୍ ଦେଖୁଛ ପିଲାମାନେ, 3 ଘଣ୍ଟା ତୁମର 100 ମାର୍କ। 100 ମାର୍କ ଦେଖିବା ପିଲାମାନେ କ'ଣ କ'ଣ ଅଛି। ଗ୍ରୁପ୍ ଏରେ MCQ ଅଛି ପିଲାମାନେ, ଯେଉଁଟା MCQ ତୁମର 30 ମାର୍କର ପ୍ରଶ୍ନ ଆସିବ ପିଲାମାନେ। 30 ମାର୍କର ପ୍ରଶ୍ନ ଆସିବ MCQ। ତେଣୁ ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। Where were the 1936 Summer Olympic Games held? କେଉଁଠି ହେଇଥିଲା ପିଲାମାନେ? 1936 ମସିହା, 1936 ସମର ଅଲମ୍ପିକ୍ ଗେମ୍ସ କେଉଁଠି ହେଇଥିଲା? A Italy, B Germany, C Berlin, D Dublin. କେଉଁଠି ହେଇଥିଲା ପିଲାମାନେ? ଆନ୍ସର୍ ହେବ କ'ଣ ନା ଆନ୍ସର୍ ହେଉଛି ବର୍ଲିନରେ ହେଇଥିଲା। ବର୍ଲିନରେ ହେଇଥିଲା। ହିଟଲର ଥିଲେ ଶାସକ, ଏଇ ଜର୍ମାନୀର ବର୍ଲିନଠାରେ ହେଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ ପିଲାମାନେ। What did Adolf Hitler childishly insist? Adolf Hitler childishly କ'ଣ ଇନସିଷ୍ଟ କରିଥିଲେ? କ'ଣ ଇନସିଷ୍ଟ କରିଥିଲେ? କ'ଣ ପ୍ରବର୍ତ୍ତାଇଥିଲେ? A, his athletes were members of a master race. B, Germans belong to a superior race. C, his athletes will win all the events hands down. D, Americans athletes were inferior. ତେଣୁ ପିଲାମାନେ, କ'ଣ ହେବ ଏଠି? ତେଣୁ ଆଡଲ୍ଫ ହିଟଲର ଚାଇଲ୍ଡିସଲି କ'ଣ କହୁଥିଲେ ବା ଚାଇଲ୍ଡିସଲି କ'ଣ ଇନସିଷ୍ଟ କରୁଥିଲେ, କ'ଣ ପ୍ରବର୍ତ୍ତାଉଥିଲେ? ଆନ୍ସର୍ କ'ଣ ହେବ? ଆନ୍ସର୍ ହେଉଛି his athletes were members of a master race. ସେ କ'ଣ କହୁଥିଲେ ସବୁବେଳେ? ତାଙ୍କର ରେସ୍, ତାଙ୍କର ଜାତି, ଯେଉଁ ନାଜି ଜାତି, ସେମାନଙ୍କୁ ସେ ମାଷ୍ଟର ରେସ୍ ବୋଲି କହୁଥିଲେ। ସବୁ ରେସ୍ ବା ସବୁ ଜାତି, ଯେତେ ଜାତି ଅଛନ୍ତି ପୃଥିବୀରେ, ସବୁ ଜାତିଠାରୁ ନମ୍ବର ୱାନ୍ ଜାତି ବା ମାଷ୍ଟର ଜାତି ବୋଲି କହୁଥିଲେ। ତ his athletes were members of a master race ବୋଲି କହୁଥିଲେ। ତେଣୁ ଏଇଟା ହେବ ଆନ୍ସର। ଦେଖିବା ନେକ୍ସଟ ପ୍ରଶ୍ନ। What were at an all time high? What were at an all time high? କ'ଣ ସବୁଠାରୁ ଅଧିକ ଅଲ୍ ଟାଇମ୍ ହାଇ ଥିଲା ସେତେବେଳେ? A, nationalistic feelings. B, superiority feelings. C, Hitler's master race theory. D, competitive spirit of the athletes. କ'ଣ ଅଲ୍ ଟାଇମ୍ ହାଇ ଥିଲା ପିଲାମାନେ? ତେଣୁ ଅଲ୍ ଟାଇମ୍ ହାଇ ଥିଲା, ବୁକ୍ରେ କ'ଣ ଅଛି ନା ନ୍ୟାସନାଲିଷ୍ଟିକ୍ ଫିଲିଙ୍ଗସ୍। ଏ ଯେଉଁ ଜାତି ପ୍ରତି, ନିଜ ନିଜ ଜାତି ପ୍ରତି ଯେଉଁ ଫିଲିଙ୍ଗସଟା ଥିଲା, ଯେଉଁ ଭାବ ଥିଲା ଯେ ମୋ ଜାତି ସୁପରିୟର ବୋଲି, ଏଇଟା ହିଟଲରଙ୍କ ପାଖରେ ବେଶୀ ଦେଖିବାକୁ ମିଳୁଥିଲା, ନାଜି ଜାତି ପାଖରେ ବେଶୀ ଦେଖିବାକୁ ମିଳୁଥିଲା। ସେ ନ୍ୟାସନାଲିଷ୍ଟ ଫିଲିଙ୍ଗ ହେଉଛି were at an all time high. ଦେଖିବା ପରବର୍ତ୍ତୀ ପ୍ରଶ୍ନ। Who was not worried about anything? Who was not worried about anything? A, Adolf Hitler. B, Jesse Owens. C, Nazis ନା ଡି ଲୁଜ୍ ଲଙ୍ଗ। ଜମା ଓରିଡ୍ ନଥିଲେ ସେ ପ୍ରତି, ନ୍ୟାସନାଲିଷ୍ଟିକ୍ ସ୍ପିରିଟ୍ ପ୍ରତି ଜମା ଓରିଡ୍ ନଥିଲେ। କିଏ ନ୍ୟାସନାଲିଷ୍ଟିକ୍ ଫିଲିଂ ପ୍ରତି ଜମା ଓରିଡ୍ ନଥିଲେ? ସେ ହେଉଛନ୍ତି ଜେସେ ଓୱେନ୍ସ। ଜେସେ ଓୱେନ୍ସ ଜଣେ ଖେଳୁଆଡ଼ ଥିଲେ ପିଲାମାନେ, ଜଣେ ସ୍ପୋର୍ଟସ୍ ପିଲା ଥିଲେ, ଜଣେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍। ଯେଉଁ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ମାନଙ୍କର ବା ସ୍ପୋର୍ଟସମ୍ୟାନ୍ ମାନଙ୍କର ଯେଉଁ ସ୍ପିରିଟ୍ ଥାଏ, ସେଥିରେ କେବେ ବି ଓରିଡ୍ ହୁଅନ୍ତିନି, କୌଣସିଥିରେ ଓରିଡ୍ ହୁଅନ୍ତିନି। Jesse Owens was not worried about national feelings. ଦେଖିବା ନେକ୍ସଟ ହେଉଛି, how long had Jesse trained keeping the games in mind? How long had Jesse trained keeping the games in mind? ତ ଜେସ୍ କେତେ ଦିନ ପର୍ଯ୍ୟନ୍ତ, କେତେ ସମୟ ସେ ନିଜକୁ ଟ୍ରେଣ୍ଡ କରିଥିଲେ? କେତେ ବର୍ଷ ଏଠି, କେତେ ବର୍ଷ ନିଜକୁ ସେ ଟ୍ରେଣ୍ଡ କରିଥିଲେ ଏ ଯେଉଁ ଅଲମ୍ପିକ୍ ଗେମ୍କୁ ମନରେ ରଖିକି? A, 6 years, B, 7 years, C, 8 years, D, 12 years. କ'ଣ ହେବ ପିଲାମାନେ? ଉତ୍ତର ହେଉଛି 6 ବର୍ଷ। 6 ବର୍ଷ କାଳ ସେ ନିଜକୁ ବହୁତ ଟ୍ରେଣ୍ଡ କରିଥିଲେ, ନିଜକୁ ବହୁତ ଅଭ୍ୟାସ କରିଥିଲେ, ଏଇ ଅଲମ୍ପିକ୍ ଗେମ୍ରେ ଜିତିବା ପାଇଁ ବହୁତ ଅଭ୍ୟାସ କରିଥିଲେ ପିଲାମାନେ। ଦେଖିବା ନେକ୍ସଟ ପ୍ରଶ୍ନ। How old was Churchill when he entered the inhospitable regions of examinations? ତେଣୁ ହାଉ ଓଲ୍ଡ, କେତେ ବର୍ଷ ହେଇଥିଲା?
କିମ୍ବା ଆଉ ଗୋଟେ ପ୍ରଶ୍ନ ହେଉଛି, how old was Churchill when he took the entrance exam to Harrow? ତ ଏ ହାରୋ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ରେ କେତେ ଏଜ୍ ହେଇଥିଲା, ତାଙ୍କୁ କେତେ ବର୍ଷ ହେଇଥିଲା? ଦେଖ ପିଲାମାନେ, A 10 years, B 12 years, C 13 years, D 15 years. କେତେ ବର୍ଷ ହେଇଥିଲା? ଆନ୍ସର୍ ହେଉଛି କ'ଣ ନା 12 ଇୟର୍ସ। ତାଙ୍କ 12 ବା 12 ବର୍ଷ ହୋଇଥିଲା ଯେତେବେଳେ Churchill enter the inhospitable regions of examinations ବା ପରୀକ୍ଷା ଯେଉଁ ଏଣ୍ଟ୍ରାନ୍ସ ଦେଲେ ହାରୋରେ, ସେତେବେଳେ 12 ବର୍ଷ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, how were the exams to the author? How were the exams to the author? Exams ଗୁଡ଼ିକ ବା ପରୀକ୍ଷା ଗୁଡ଼ିକ ଅଥର ପାଇଁ କେମିତି ଥିଲା? ଏକ୍ଜାମ୍ ଗୁଡ଼ିକ, ପରୀକ୍ଷା ଗୁଡ଼ିକ ଅଥର ପାଇଁ କେମିତି ଥିଲା? ଏ ହ୍ୟାପି ଅକେଜନ୍ସ, ବହୁତ ଖୁସିର କଥା। ବି ଡିଫିକଲ୍ଟ ଟୁ ପାସ୍, ଏଇଟା କଷ୍ଟ ଥିଲା। ସି ଏ ଗ୍ରେଟ୍ ଟ୍ରାଏଲ୍, ଗୋଟେ ବଡ଼ ଚେଷ୍ଟା ଥିଲା। ଡି ହାର୍ଡ଼ ଟାଇମ୍ସ, ଗୋଟେ ବଡ଼ କଠିନ ସମୟ ଥିଲା। କ'ଣ ହେବ ପିଲାମାନେ? ଉତ୍ତର ହେଉଛି a great trial, a great trial. ସେ ମଧ୍ୟ ସେ ଟ୍ରାଏଲ୍ ବା ଚେଷ୍ଟା ଦେବା ପାଇଁ, ସେ ଟ୍ରାଏଲ୍ ପ୍ରୟାସ ଗୋଟେ ବଡ଼ ପ୍ରୟାସ ଥିଲା ପିଲାମାନେ, ଗୋଟେ ବଡ଼ ପ୍ରୟାସ ଥିଲା ତାଙ୍କ ଜୀବନର। ତେଣୁ exam to the author were a great trials. Next question, the author did not like dash. The author did not like dash. A ହିଷ୍ଟ୍ରିକୁ like କରୁନଥିଲେ, ନା ବି ପୋଏଟ୍ରିକୁ ଲାଇକ୍ କରୁନଥିଲେ, ନା ସି ରାଇଟିଂ ଏସେସ୍, ନା ମ୍ୟାଥମେଟିକ୍ସ। ଦେଖ ପିଲାମାନେ, ସେ ରାଇଟିଂସକୁ ବହୁତ ହେଲ୍ପ ମାନେ ଭଲ ପାଉଥିଲେ କିମ୍ବା ପୋଏଟ୍ରିକୁ ବହୁତ ଭଲ ପାଉଥିଲେ, ଏଇଟା ବି ହେବନି। ତେଣୁ ହିଷ୍ଟ୍ରିକୁ ବି ବହୁତ ଭଲ ପାଉଥିଲେ। ତେଣୁ the author did not like କ'ଣ ନା did not like mathematics, did not like mathematics. ତ ମ୍ୟାଥମେଟିକ୍ସ ଜଣେ ରାଇଟର ଥିଲେ, ତ ମ୍ୟାଥମେଟିକ୍ସକୁ ଭଲ ପାଉନଥିଲେ। ଦେଖିବା ନେକ୍ସଟ ପ୍ରଶ୍ନ, which subject did the author say were the dearest to the examiners? ତ ଡିଅରେଷ୍ଟ ଟୁ the ଏକ୍ଜାମିନର୍ସ, ଏକ୍ଜାମିନରଙ୍କ ପାଇଁ ଅଥର କହୁଥିଲେ ଯେ ଏକ୍ଜାମିନର ଯେଉଁମାନେ ତାଙ୍କୁ ପରୀକ୍ଷା କରୁଥିଲେ, ସେମାନଙ୍କ ପାଇଁ କେଉଁ ବିଷୟ ଗୁଡ଼ିକ ବହୁତ ଭଲ ଥିଲା, ତାଙ୍କର ପ୍ରିୟ ଥିଲା, ପ୍ରିୟ ବିଷୟବସ୍ତୁ କ'ଣ ଥିଲା, ପ୍ରିୟ ସବଜେକ୍ଟ କ'ଣ ଥିଲା ଏକ୍ଜାମିନର୍ସ ମାନଙ୍କର? A Latin and poetry, B poetry and history. ଦେଖ ପିଲାମାନେ, ପୋଏଟ୍ରି ହେବ ନାହିଁ, ଯେଉଁଠି ପୋଏଟ୍ରି ଅଛି ହେବ ନାହିଁ, କିମ୍ବା ହିଷ୍ଟ୍ରି ଅଛି ହେବ ନାହିଁ। କାହିଁକିନା ପୋଏଟ୍ରି ହିଷ୍ଟ୍ରି ତାଙ୍କର ସବଜେକ୍ଟ ଥିଲା କାହାର ନା ଅଥରଙ୍କର ବହୁତ ମାନେ ପ୍ରିୟର ଥିଲା ଅଥରଙ୍କର, ଯେ ପୋଏଟ୍ରି ହଉ, ହିଷ୍ଟ୍ରି ହଉ, କିନ୍ତୁ ହିଷ୍ଟ୍ରି ପୋଏଟ୍ରି ତାଙ୍କର ବହୁତ ପ୍ରିୟ ଥିଲା। ତେଣୁ ଏଗୁଡ଼ିକ ହେବନି। ଏକ୍ଜାମିନର୍ସ ମାନଙ୍କର ବା ପରୀକ୍ଷକମାନଙ୍କର କେଉଁଟା ମାନେ ବହୁତ ପ୍ରିୟର ଥିଲା? ସେଇଟା ହେଉଛି ମ୍ୟାଥମେଟିକ୍ସ ଆଣ୍ଡ ଲାଟିନ୍। ସେଇଟା ହେଉଛି ମ୍ୟାଥମେଟିକ୍ସ ଆଣ୍ଡ ଲାଟିନ୍। ତ ମ୍ୟାଥମେଟିକ୍ସ ଆଣ୍ଡ ଲାଟିନ୍ ସେ ଏକ୍ଜାମିନର୍ସ ମାନଙ୍କର, ପରୀକ୍ଷକମାନଙ୍କର ବହୁତ ପ୍ରିୟର ଥିଲା, ଯେଉଁଟାକି ଅଥରଙ୍କର ବହୁତ ପ୍ରିୟର ନଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, which subject did Churchill like? Churchill କେଉଁ ସବଜେକ୍ଟକୁ ବେଶୀ ଲାଇକ୍ କରୁଥିଲେ? କେଉଁ ସବଜେକ୍ଟକୁ ବେଶୀ ଲାଇକ୍ କରୁଥିଲେ, ଭଲ ପାଉଥିଲେ? ଏ ଲାଟିନ୍ ଆଣ୍ଡ ମ୍ୟାଥମେଟିକ୍ସ କେବେ ବି ନୁହଁ ପିଲାମାନେ। ଜୋଗ୍ରାଫି, ଇଂଲିଶ ଆଣ୍ଡ ପୋଏଟ୍ରି। ଦେଖ ପିଲାମାନେ, geography, English and poetry, geography ଆସିଯାଉଛି ପିଲାମାନେ। ଦେଖିବା C history, poetry and essay writing. Very good, ଏଇଟା ହେଉଛି ଆନ୍ସର୍ ପିଲାମାନେ। ଦେଖିବା ଡିରେ ମ୍ୟାଥମେଟିକ୍ସ, ସାଇନ୍ସ, ସ୍ପାନିଶ, ଏଇଟା ତ ନୁହଁ। ମ୍ୟାଥମେଟିକ୍ସ ସାଇନ୍ସ ତାଙ୍କର ଭଲ ହେଉନଥିଲା, ସେମାନେ ଭଲ ପାଉନଥିଲେ। History, poetry and essay writing. Which subject Churchill like? History, poetry and essay writing. ମନେ ରଖିବ ପିଲାମାନେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, for how long had the author known his grandmother? ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ ଏଗୁଡ଼ିକ। ସେଟ୍ ୱାନ୍ ମୁଁ ଆଲୋଚନା କରୁଛି, ମନ ଦେଇକି ଶୁଣିବ, ମନ ଦେଇକି ଶୁଣିବ ଏବଂ ଆନ୍ସର୍ ସମସ୍ତେ ଦେବ। For how long had the author known his grandmother? ତାଙ୍କ ଗ୍ରାଣ୍ଡ ମଦର, ଗ୍ରାଣ୍ଡ ମାକୁ କେତେ ବର୍ଷ ଧରି ସେ ଜାଣିଥିଲେ, କେତେ ବର୍ଷ ଧରି ଜାଣି ଆସିଥିଲେ? A 10 years, B 20 years, C 30 years, D 25 years. ତେଣୁ କେତେ ବର୍ଷ ହେବ ପିଲାମାନେ? ତେଣୁ 20 ଇୟର୍ସ ହେବ। 20 ବର୍ଷ ଧରି ନା 20 ବର୍ଷ ଧରି ମାନେ ଜନ୍ମରୁ, ଅଥର ଜନ୍ମରୁ କୁହାଯାଇଛି। ତ 20 ବର୍ଷ ଧରି ଅଥର ତାଙ୍କ ଗ୍ରାଣ୍ଡ ମଦରକୁ, ତାଙ୍କ ବୁଢ଼ୀମାକୁ ଜାଣିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, what was hard for the author to believe? What was hard for the author to believe? ମାନେ ଅଥର ବା ଲେଖକ କେଉଁଟା ବିଲିଭ୍ କରିପାରିଲେନି, ମାନେ ବିଶ୍ୱାସ କରିପାରିଲେନି, ମାନେ ଆଚମ୍ବିତ ହେଇଗଲେ, ବିଶ୍ୱାସ କରିପାରିଲେନି। କ'ଣ ଅଛି option? His grandfather's death, his grandmother being young and pretty, grand ଫାଦରଙ୍କର ମୃତ୍ୟୁ, କିମ୍ବା his grand ମଦର, ତାଙ୍କର ଗ୍ରାଣ୍ଡ ମଦର ବା ବୁଢ଼ୀମାଙ୍କର young and pretty, young and pretty. ତ his grand ମଦର ମାନେ ଗ୍ରାଣ୍ଡ ମଦର ବହୁତ ସୁନ୍ଦର ଏବଂ ଏତେ ସୁନ୍ଦର ଏବଂ ୟଙ୍ଗ ଅଛନ୍ତି। His grandfather being so old, grandfather ବୁଢ଼ା ହେଇଯାଇଛନ୍ତି। His grandmother skill of reciting prayers, ତାଙ୍କର ଯେଉଁ ପ୍ରେୟାର ଗାଉଛନ୍ତି, ପ୍ରାର୍ଥନା ଗାଉଛନ୍ତି, କେତେ ସୁନ୍ଦର ଦକ୍ଷତା ଅଛି। ତ କ'ଣ ହେବ ଆନ୍ସର୍? ଉତ୍ତର ହେଉଛି his grandmother being young and pretty.
ମାନେ ଗ୍ରାଣ୍ଡ ମଦର ଜଣେ ବୁଢ଼ୀ ମା, ସିଏ ଜଣେ ୟଙ୍ଗ ଅଛନ୍ତି ଆଉ ପ୍ରେଟି, ସୁନ୍ଦର ଅଛନ୍ତି, ସେଇଟା ବିଲିଭ୍ କରିପାରିଲେନି, ଯେଉଁଟାକି ଅଥର ବିଲିଭ୍ କରିପାରିନଥିଲେ। ଦେଖିବା ପ୍ରଶ୍ନ। What did people not say about the grandmother? What did people not say about the grandmother? A, she had once been, କ'ଣ ନା what did people not say about the grandmother? ମାନେ ଲୋକମାନେ କ'ଣ କହିନଥିଲେ ଗ୍ରାଣ୍ଡ ମଦର ବିଷୟରେ, କ'ଣ କହିନଥିଲେ? A, she had once been young, କେବେ ଜଣେ ୟଙ୍ଗ ଥିଲେ, ଯୁବତୀ ଥିଲେ। B, she was pretty, ସୁନ୍ଦର ଥିଲେ। C, she was terribly old, ବହୁତ ବୁଢ଼ୀ ହେଇଯାଇଥିଲେ। D, she had a husband. କ'ଣ କହିନଥିଲେ? କ'ଣ କହିନଥିଲେ ସେ? କ'ଣ କହିନଥିଲେ? ଆନ୍ସର୍ ହେଉଛି she was terribly old. Terribly old ମାନେ ବହୁତ ବୁଢ଼ୀ ହେଇଯାଇଥିଲେ, ବହୁତ ବୁଢ଼ୀ ହେଇଯାଇଥିଲେ, ଏଇସବୁ କଥାଟା କହିନଥିଲେ ଲୋକମାନେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Where was the portrait of the author's grandfather placed? କେଉଁଠି ପୋର୍ଟ୍ରେଟ୍ଟି ଲାଗିଥିଲା? କେଉଁଠି ପୋର୍ଟ୍ରେଟ୍ଟି ଲାଗିଥିଲା? ପୋର୍ଟ୍ରେଟ୍ ମାନେ କ'ଣ ପିଲାମାନେ? ଏଇ ଯେଉଁ ଫଟୋ, ଗ୍ରାଣ୍ଡ ଫାଦରଙ୍କର ଫଟୋ, ଗ୍ରାଣ୍ଡ ଫାଦରଙ୍କ ଫେସ୍ ବା ମୁହଁର ଫଟୋ କେଉଁଠି ଲାଗିଥିଲା? Okay, A, above the masterpiece in drawing room, mantelpiece in drawing room, mantelpiece in drawing room, drawing ରୁମ୍ରେ ଲାଗିଥିଲା। Below the mantelpiece in drawing room, ସେ ଡ୍ରଇଂ ରୁମ୍ର ମେଣ୍ଟାଲ ପିସ୍ର ତଳେ ଲାଗିଥିଲା। Near the chimney in the kitchen, କିଚେନ୍ର ଚିମିନି ତଳେ ଲାଗିଥିଲା, ନିୟର ପାଖରେ। Beside the mantelpiece in the drawing room, drawing ରୁମ୍ର ମେଣ୍ଟାଲ ପିସ୍ ପାଖରେ ଲାଗିଥିଲା। କ'ଣ ହେବ ପିଲାମାନେ? ଉତ୍ତର ହେଉଛି କ'ଣ ନା above the mantelpiece in drawing room, drawing ରୁମ୍ର ମେଣ୍ଟାଲ ପିସ୍ର ଉପରେ ଲାଗିଥିଲା। ମନେ ରଖିବ ପିଲାମାନେ। ନେକ୍ସଟ ପ୍ରଶ୍ନ। How was the author's grandfather been portrayed? How was the author's grandfather been portrayed? ଅଥରଙ୍କର grandfather କେମିତି ପୋର୍ଟ୍ରେଡ୍ ହେଇଛନ୍ତି ବା କେମିତି ଦେଖାଯାଉଛନ୍ତି? A, wearing a big turban, ଗୋଟେ ବଡ଼ ପଗଡ଼ି ପିନ୍ଧିକିରି। B, wearing loose fitting clothes, loose fitting cloth ପିନ୍ଧିଛନ୍ତି। C, having long white beard, ଦାଢ଼ି ଅଛି, ଧଳା ଦାଢ଼ି। D, all of the above. କ'ଣ ହେବ ପିଲାମାନେ? ଉତ୍ତର ହେଉଛି କ'ଣ ନା all of the above, all of the above. ମାନେ ସେ ଗୋଟେ ପଗଡ଼ି ବି ପିନ୍ଧୁଥିଲେ, ତାପରେ ସେ ଲୁଜ୍ ଫିଟିଂ କ୍ଲଥ୍ ବି ପିନ୍ଧୁଥିଲେ ଆଉ ହେଭିଂ ଲଙ୍ଗ ହ୍ୱାଇଟ୍ ବିୟର୍ଡ଼ ବି ଥିଲା, ତାଙ୍କର ଧଳା ଦାଢ଼ି ବି ଥିଲା। ପିଲାମାନେ, ଏଇଭଳି ନେକ୍ସଟ ମୁଁ ପୁଣି ଆଣିକି ଆସିବି MCQ ପ୍ରଶ୍ନ, ତେଣୁ ତୁମମାନେ ଅପେକ୍ଷାରେ ଥିବ। ତେଣୁ ଏଇଭଳି ଭାବରେ MCQ ପ୍ରଶ୍ନ ମୁଁ ଡିସ୍କସନ୍ କଲି, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ସିଲେକ୍ଟେଡ଼ ପ୍ରଶ୍ନ। ତେଣୁ ତୁମମାନେ ଏଗୁଡ଼ିକ ବାରମ୍ବାର ଦେଖିବ ଏବଂ ଗୋଟେ ଲାଇକ୍ ଯଦି ନ କରିଛ, ଲାଇକ୍ କରିଦେବ ଏବଂ ସମସ୍ତଙ୍କୁ ସେୟାର କରିବ ପିଲାମାନେ। ବହୁତ ବହୁତ ଧନ୍ୟବାଦ। Thank you very much.